ପାଳଙ୍ଗ ଶାଗକୁ ଆପଣମାନେ ତ ଅନେକ ପ୍ରକାର ବନେଇକିନା ଖାଇଥିବେ। ଥରେ ଏହି ଉପାୟରେ ବନେଇକି ଖାଆନ୍ତୁ, ଦେଖିବେ ମାଛ ମାଂସ ବି ଆଗରେ ଫିକା ଲାଗିବ। ଇଏ ଏତେ ଟେଷ୍ଟି ଯେ ଆପଣ ବାରମ୍ବାର ବନେଇକିନା ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ଅତସୀ କିଚେନ୍ ବ୍ଲଗ୍ସରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପାଳଙ୍ଗ, ବୁଟ ଓ ମୁଗ ଡାଲିରେ ଏହି ରେସିପିଟିକୁ ବନେଇବୁ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ବୁଟ ଡାଲିକୁ ପୁରା 4 ଘଣ୍ଟା ପାଇଁ ବତୁରେଇକିନା ନେଇଥିଲି। ଡାଲି ଦେଖନ୍ତୁ, ଆମର ଏଠି ପୁରା ବତୁରି ଯାଇଛି। ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ବୁଟ ଡାଲି, ସେଇ ସେମ୍ ଗିନାରେ ସମାନ ପରିମାଣରେ ନେଇଛି ମୁଗ ଡାଲି। ମୁଗ ଡାଲିକୁ ଆମେ ଏଠି ପୁରା ବଢ଼ିଆ ସେ ପୁରା ଭାଜି ନେବା, ଯେଉଁଥିରେ କି ଆମର ଜମାରୁ ବି କଞ୍ଚା ରହିବନି। ତାକୁ ପୁରା ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ଆମର ଏଠି ପୁରା ବଢ଼ିଆ ସେ ଭାଜି ହୋଇଗଲାଣି। ଏବେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିକୁ ଦେଇ ସାରିଲା ପରେ ଭାଜିକି ରଖିଥିବା ମୁଗ ଡାଲିକୁ ଧୋଇକି ମଧ୍ୟ ସେଥିରେ ଦେଇଦେବା। ଏସବୁକୁ ଦେଇ ସାରିଲା ପରେ ଅଳ୍ପ ପାଣି ଦେଇକି ତାକୁ କଭର୍ କରିନେବା। ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇକିନା ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସେଇ ନେବା। ଏପଟେ ଆମର ଡାଲି ବସିଯିବା ସମୟରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କରେଇ। କରେଇରେ ଦେଇଦେଇଛି ତେଲ। ଏଠି ମୁଁ ସୋରିଷ ତେଲ ନେଇଛି ଆଉ ତେଲର ପରିମାଣ ଟିକେ ଅଧିକ ନେଇଛି। ଏବେ ତେଲ ଆମର ଗରମ ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା। ଆପଣ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ଗ୍ରାଇଣ୍ଡ କରିକି ଜମାରୁ ବି ନେବେ ନାହିଁ। ତାଦ୍ୱାରା କି ଆମର ଟେଷ୍ଟଟି ଭଲ ଆସିବନି। ଛେଚା ଦ୍ୱାରା ଆମର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ତ ଏସବୁ ଆର ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଇ ତାକୁ ଆମେ ଏଭଳି ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଅଦା ରସୁଣଟି ହେଇଗଲାଣି। ଏବେ କାଟିକି ରଖିଥିବା 3ଟି ଟମାଟୋକୁ ଏଥିରେ ଦେଇ ତାକୁ ଆମେ ସିଝେଇ ନେବା। ଏଠି ଆମର ଯେଉଁ ମସଲା ଛେଚିଥିଲୁ, ସେଥିରୁ ଟିକେ ପାଣି ରଖିକି ତାକୁ ଏବେ ଦେଇଦେବା, ଆଉ ଯାହାଦ୍ୱାରା କି ଟମାଟୋ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାକୁ କଷିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଡାଲିରେ ପକେଇଛୁ, ତ ଅଳ୍ପ ଆମର ଯେତିକି ମସଲା ଆଉ ପାଳଙ୍ଗ ପାଇଁ ଆବଶ୍ୟକ ହେବ ସେତିକି ପକେଇବା ଏଠି ଲୁଣ। ଆଉ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଦେଇକିନା ପୁରା ବଢ଼ିଆ ସେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଆମର ଏଠି ପୁରା ବଢ଼ିଆ ସେ ସିଝି ହେଇଗଲାଣି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏସବୁ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ କାଟିକି ରଖିଥିବା ପାଳଙ୍ଗକୁ ଦେଇଦେବା। ପାଳଙ୍ଗକୁ ପକାଇ ସାରିଲା ପରେ ଜମାରୁ ବି କଭର୍ କରିବେନି, ତାକୁ ଏମିତି ଭାବରେ ଲଗାତାର ଭାବେ ଗୋଳେଇକିନା ତାକୁ କଷି ନେବେ। ଶାଗ ସିଝିବା ପାଇଁ ବେଶୀ ସମୟ ନେଇନଥାଏ, ତ ସେଥିପାଇଁ ତାକୁ ଜମାରୁ ବି କଭର୍ କରିବେନି। ଆଉ ଯଦି ବି କଭର୍ କରୁଛନ୍ତି, ତାହେଲେ ତା'ର କଲର୍ ଚେଞ୍ଜ ହେଇଯିବ, ତା'ର ଟେଷ୍ଟ ମଧ୍ୟ ଟିକେ ବଦଳିଯିବ। ସେଥିପାଇଁ ଶାଗକୁ ପକାଇ ସାରିଲା ପରେ ମସଲାରେ ଜମାରୁ ବି କଭର୍ କରିବେନି। ଏପଟେ ଦେଖନ୍ତୁ, ଆମର ଡାଲି ପୁରା ବଢ଼ିଆ ସେ ସିଝି ଯାଇଛି। ବୁଟ ଡାଲି ପୁରା ଏଠି ଗୋଟା ଗୋଟା ଅଛି, କିନ୍ତୁ ମୁଗ ଡାଲି ପୁରା ଏଠି ପୁରା ବଢ଼ିଆ ସେ ସିଝି ଯାଇଛି। ଆମର ଏଇଭଳିଆ ହିଁ ଆବଶ୍ୟକ ଅଛି। ତ ଏପଟେ ୟାକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ଆମର ଏଠି ପୁରା ପାଳଙ୍ଗ ମସଲା ସହିତ ପୁରା ବଢ଼ିଆ ସେ ମିଶିଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ସିଝେଇକି ରଖିଥିବା ଡାଲିକୁ ଦେଇ ସାରିଲା ପରେ ସେହି ପ୍ରେସର କୁକରକୁ ଧୋଇକିନା ଆଉ ଅଳ୍ପ ପାଣି ଦେବା। ଡାଲି ଆମର ଏଠି ବହୁତ ବହଳିଆ ଅଛି, ତ ସେଥିପାଇଁ ମୁଁ ଏଠି ଆଉ ପାଣି ନେଇଛି। ଯଦି ଆପଣଙ୍କୁ ଏମିତି ଖାଇବାର ଅଛି, ତ ତାହେଲେ ଆପଣ ଏମିତି ମଧ୍ୟ ତାକୁ ମିଶାଇକିନା ଖାଇପାରିବେ। ଏଠି କିନ୍ତୁ ଯଦି ଆପଣ ପାଣି ଦେବେ, ତାହେଲେ ଖାଇବା ପାଇଁ ଟିକେ ଭଲ ଲାଗିବ। ଏହାକୁ ଆପଣ ଭାତ, ରୁଟି ଯେଉଁଥିରେ ବି ଚାହିଁବେ ସେଇଥିରେ ଖାଇପାରିବେ। ଏବେ ଦେଖନ୍ତୁ, ଆଉ ଅଳ୍ପ ପାଣି। ଏହି ରେସିପି ବନେଇବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ଅଳ୍ପ ସମୟ ମଧ୍ୟରେ ଏହି ରେସିପିଟି ଆପଣ ବନିଯିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏସବୁର ମାନେ ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ପକାଇ ନେଇଯାଇଛି। ଏବେ ଏସବୁକୁ ଫୁଟିବା ପାଇଁ ଛାଡ଼ିବା। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ତେଲ। ତେଲ ଦେଇଦେବା। ଗରମ ହେଇସାରିଲା ପରେ ଫୁଟଣ ନେବା ଆଉ ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା କିଛି ରସୁଣକୁ ଦେଇଦେବା। ଆଉ କଡ଼େଇ ଓହ୍ଲାଇ ସାରିଲା ପରେ ସେଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ତାକୁ ଏଇଥିରେ ଛୁଙ୍କ ଦେଇଦେବା ଆଉ କଭର୍ କରିନେବା। କଭର୍ର ଆମର ଛୁଙ୍କର ଟେଷ୍ଟ ବାହାରି ନଯିବା ପାଇଁ ତାକୁ କଭର୍ କରିକିନା ଆମେ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଏଠି ଡାଲମା ରେଡ଼ି।